ଚନ୍ଦ୍ରଯାନ 3କୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସୁଛି। କେଉଁ କେଉଁ ମୌଳିକ ଉପାଦାନରେ ତିଆରି ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁର ମାଟି, ଏହାର ସନ୍ଧାନ କରିଛି ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ। ସ୍ପଷ୍ଟ କରିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଛି ସଲଫର। ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇ ସେଠାରେ ଏଭଳି ସନ୍ଧାନ କ୍ଷେତ୍ରରେ ଏହା ହେଉଛି ପ୍ରଥମ ଘଟଣା। କୌଣସି ଅର୍ବିଟର ସାହାଯ୍ୟରେ ଏଭଳି ପରୀକ୍ଷଣ ସମ୍ଭବ ନୁହେଁ ବୋଲି ଇସ୍ରୋ କହିଛି। ରୋଭର ପ୍ରଜ୍ଞାନରେ ଲାଗିଥିବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପି ବା ଲିପ୍ସ ଯନ୍ତ୍ର ସହାୟତାରେ ଏହାକୁ ମପାଯାଇଛି। କେବଳ ସଲଫର ନୁହେଁ, ପ୍ରାଥମିକ ଅନୁସନ୍ଧାନରୁ ସେଠାରେ ଆଲୁମିନିୟମ, କ୍ୟାଲସିୟମ, ଲୌହ, କ୍ରୋମିୟମ ଓ ଟିଟାନିୟମ ମଧ୍ୟ ରହିଥିବାର ଚିହ୍ନଟ କରିଛି ପ୍ରଜ୍ଞାନ। ମ୍ୟାଙ୍ଗନିଜ, ସିଲିକନ ଓ ଅକ୍ସିଜେନ ମଧ୍ୟ ଥିବା ଜଣାପଡ଼ିଛି। ଆଗକୁ ହାଇଡ୍ରୋଜେନର ସନ୍ଧାନ କରୁଛି ରୋଭର। ଇଏ ଏକ ବଡ଼ ଅପଡେଟ୍ ଆସିଛି ଚନ୍ଦ୍ରଯାନ 3କୁ ନେଇ। ରୋଭର ପ୍ରଜ୍ଞାନ ଦ୍ୱାରା ଅନେକ ଉପାଦାନର ସନ୍ଧାନ ମିଳିଛି। ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ପରେ ପ୍ରଜ୍ଞାନ ଇଏ ନୂଆ ନୂଆ ତଥ୍ୟ ବର୍ତ୍ତମାନ ଇସ୍ରୋକୁ ପଠାଉଛି, ଯାହା ଇସ୍ରୋ ଟ୍ୱିଟ୍ ଜରିଆରେ ଏବେ ଏହି ସୂଚନା ଦେଇଛି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଇଏ ଅନେକ ଉତ୍ସାହଜନକ ଖବର କି ଗୋଟିଏ ପରେ ଗୋଟିଏ ତଥ୍ୟ, ଗୋଟିଏ ପରେ ଗୋଟିଏ ଅନୁସନ୍ଧାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଆଉ ଏକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ପ୍ରଜ୍ଞାନ ଜରିଆରେ।
ନିଶ୍ଚିତ ଭାବରେ ଆମେ କହିବା, ଯାହା ଏପର୍ଯ୍ୟନ୍ତ ଆମେ ଦେଖିଛେ, ଜୁଲାଇ 14ରୁ ଆଜି ପର୍ଯ୍ୟନ୍ତ ଆମେ ଯାହା ବି ଦେଖିଛେ, ପୁରା ଗୋଟେ ପ୍ରକାର କଣ କହିଲେ ଗୋଟେ ପାଠ୍ୟ ପୁସ୍ତକର ପାଠ୍ୟ ଭଳି ପୁରା ସମ୍ପୂର୍ଣ୍ଣ ରୂପେ ସଠିକ ରହିଛି। ତେଣୁ ଆପଣ ଆଜି ଯାହା ଦେଖିଲେ ମୁଁ ବି ଦେଖିଛି ଏବଂ ତା ବିଷୟରେ ବହୁତ କିଛି ଆଲୋଚନା ବି ଚାଲିଛି। ତେଣୁ ବର୍ତ୍ତମାନ ଆପଣ ଯାହା ଠିକ କହିଲେ, ଲିପ୍ସ ବା ଲାଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପି ର ଯୋଉ କାମ ଥିଲା ଯେ କଣ କଣ ସବୁ ଏଲିମେଣ୍ଟ ରହିଛି ଚନ୍ଦ୍ରପୃଷ୍ଠରେ, ସେଗୁଡିକ ଧୀରେ ଧୀରେ ପାଇବା ଆରମ୍ଭ ହେଇଯାଇଛି। ତେଣୁ ଆମେ ଦେଖିବା ଯେ ଆଗାମୀ ଦିନରେ ଅନ୍ୟ ସବୁ କଣ ଜିନିଷ, ଆପଣ ଯାହା କହିଲେ ଗୋଟେ ଜିନିଷ ଯେ ହାଇଡ୍ରୋଜେନ ଏବଂ ଇଭେନ ଅକ୍ସିଜେନ ବି ଯେ କିଛି ଅଛି କି, ସେଇ ପ୍ରକାର ଯୋଉ ପ୍ରକାର ପରୀକ୍ଷଣ ସବୁ ରହିଛି ତାହା ଆମେ ଆଶା କରିବା। କାରଣ ଆକ୍ଚୁଆଲି ଆମ ପାଖରେ ଆଉ କମ ସମୟ ଅଛି, 14 ଦିନର ସମୟ, ତା ଭିତରୁ ଅଲମୋଷ୍ଟ ଗୋଟେ ସପ୍ତାହ ସରିଗଲାଣି। ତେଣୁ ଆମର ବୈଜ୍ଞାନିକ ମାନେ ମତେ କିଛି ଖବର ମିଳୁଛି, ଆମ ବୈଜ୍ଞାନିକ ମାନେ ଦିନ ରାତି କାମ କରୁଛନ୍ତି ଏବଂ ଏଇ ଯୋଉ ସୀମିତ 14 ଦିନ ଭିତରେ ଯେତେ ସବୁ ତଥ୍ୟ ନେଇ ହବ ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବା।
ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ପୂର୍ବରୁ ଅର୍ବିଟରରେ ଯୋଉ ଯାହା ଯାହା ଆମେ ଅନୁଧ୍ୟାନ କରୁଥିଲେ ବା ଅନୁମାନ କରୁଥିଲେ କି ଚନ୍ଦ୍ରପୃଷ୍ଠରେ ହୁଏତ କିଛି ଖଣିଜ ପଦାର୍ଥ ଥାଇପାରେ, ଏ ବାବଦରେ ଆଲୋଚନା ମଧ୍ୟ ଆମେ ପୂର୍ବରୁ କରିଛନ୍ତି। କିନ୍ତୁ ଇଏ ରୋଭର ପ୍ରଜ୍ଞାନ ଜରିଆରେ ଇଏ ସ୍ପଷ୍ଟ ହେଉଛି କି ଚନ୍ଦ୍ରପୃଷ୍ଠରେ ଅନେକ ପ୍ରକାର ଉପାଦାନ ରହିଛି, ଅନେକ ଖଣିଜ ପଦାର୍ଥ ମଧ୍ୟ ରହିଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଗୋଟେ ପ୍ରକାର ରହିଛି ଯୋଉଟା କି ମନେ କରନ୍ତୁ ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି ଏବଂ ତାର ଯେତେବେଳେ ସେଇ ସୂର୍ଯ୍ୟ କିରଣ ଯେତେବେଳେ ପ୍ରତିଫଳିତ ହଉଛି, ସେଇ ଯୋଉ ପ୍ରତିଫଳିତ ରଶ୍ମିକୁ ସଂଗ୍ରହ କରି ତାର ଯୋଉ ଆନାଲିସିସ୍ କରିକିରି ଆମେ ଆଗରୁ ଜାଣୁଥିଲେ ଯେ ସେଠାରେ କଣ କଣ ସବୁ ଥାଇପାରେ, ଯୋଉଟା କି ଏତେ ସଠିକତା ସହିତ ଆମେ କହିପାରୁନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପେଲୋଡ ଯାଇଛି, ଯାହାକୁ ଆମେ କହିଲେ ଲାଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପି, କାରଣ ସେଇଟା ପୁରା ଯାଇକିରି ଚନ୍ଦ୍ରପୃଷ୍ଠରେ ରହିକିରି ଏବଂ ମୂର୍ତ୍ତିକାକୁ ସଂଗ୍ରହ କରି ଏସବୁ ଟେଷ୍ଟ କରୁଛି, ଲାଜର ଇଣ୍ଡ୍ୟୁସ୍ କରୁଛି ଏବଂ ସେଥିରେ ଯୋଉ ପ୍ରକାର ତାର ଆସୁଛି, ଯୋଉ ପ୍ରକାର ରିଆକ୍ସନ ଆସୁଛି ବା ତାର ଯୋଉ ପ୍ରକାର ଫଳାଫଳ ଆସୁଛି, ସେଥିରୁ ଆଉ ଏଥିରେ କିଛି ସନ୍ଦେହ ନାହିଁ ଯେ ଏଇ ଯୋଉ ସବୁ ରହିଛି, ଆପଣ ଯୋଉ ସବୁ ଏଲିମେଣ୍ଟ କଥା କହିଲେ, ତେଣୁ ଏଥିରେ ଆଉ କିଛି ସନ୍ଦେହ ନାହିଁ ଯେ ସେଇ ସବୁ ଏଲିମେଣ୍ଟ ଚନ୍ଦ୍ରପୃଷ୍ଠରେ ରହିଛି।
ଇଏ ଯୋଉ ଉପାଦାନ ଗୁଡ଼ିକ ବର୍ତ୍ତମାନ ଆସୁଛି ବା ଇଏ ଯୋଉ ତଥ୍ୟ ବର୍ତ୍ତମାନ ରୋଭର ପ୍ରଜ୍ଞାନ ପଠାଉଛି ଇସ୍ରୋକୁ, ୟା ପରେ ଆକୁ କିଭଳି ଭାବରେ ବିଶ୍ଳେଷଣ କରାଯିବ ବା ୟା ଦ୍ୱାରା କିଭଳି ଭାବରେ ସହାୟତା ମିଳିପାରିବ ଆମକୁ ଆଗାମୀ ସମୟରେ?
ଦେଖନ୍ତୁ, ଗୋଟେ କଥା ମୁଁ କହିବି, ହୁଏତ ବହୁତ ଏଇଟା ଯୋଉ ବହୁତ ଫ୍ୟୁଚରିଷ୍ଟିକ ଜିନିଷ ରହିଛି ଯେ ହୁଏତ ନିକଟ ଭବିଷ୍ୟତରେ ନ ହେଇପାରେ, କିନ୍ତୁ ଭବିଷ୍ୟତରେ ହେଇପାରେ ଯେ କିଛି ତ ଯୋଜନା ରହିଛି ବିଭିନ୍ନ ଗଳ୍ପରେ ଏବଂ ଉପନ୍ୟାସରେ ଏବଂ ରହିଛି ଯେ ଚନ୍ଦ୍ରରେ ମଣିଷ ଯାଇ ବସତି ସ୍ଥାପନ କରିବ। ତେଣୁ ହୁଏତ ସମୟ ଆସିବ ଯେତେବେଳେ ଆହୁରି ଉନ୍ନତ ଟେକ୍ନୋଲୋଜି ହେବ, ଯେତେବେଳେ ମଣିଷ ଯାହା ସେଦିନ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଚାନ୍ଦା ମାମା ଦୂର ସେ ଏବେ ଆମେ ଟୁରେ ବି ଯାଇପାରିବା। ତେଣୁ ସେଇଭଳି ପରିସ୍ଥିତି ଯେତେବେଳେ ଆସିଯିବ, ହୁଏତ ଏପରି ବି ହେଇପାରେ ଯେ ଆମେ ଚିନ୍ତା କରିବା ଯେ ଚନ୍ଦ୍ରପୃଷ୍ଠରେ କିଛି ମାଇନିଂ ବି କରିପାରିବା ଏବଂ ଚନ୍ଦ୍ରପୃଷ୍ଠକୁ ଯାଇକରି ସେଠାରେ ଯୋଉ ପ୍ରକାର ଖଣିଜ ପଦାର୍ଥ ରହିଛି ତାର ବି ଅନୁସନ୍ଧାନ କରିପାରିବା। ତେବେ ଏଥିରେ ଗୋଟିଏ କଥା ଆମକୁ ସଠିକତା ସହିତ ଜାଣିବାକୁ ପଡିବ ଭବିଷ୍ୟତ ମିଶନରେ, ଯେମିତି ଆମର ଗୋଟେ ଲକ୍ଷ୍ୟ ରହିଛି ଯେ ଚନ୍ଦ୍ରପୃଷ୍ଠରେ ଯୋଉଠି ପାଣି ଅଛି, କେତେ ପାଣି ଅଛି ଏବଂ ତାର କ୍ୱାଲିଟି କଣ, ଯେମିତି ଗୋଟେ ଲକ୍ଷ୍ୟ ରହିଛି ଭବିଷ୍ୟତ ଲାଗି।
ସେମିତି ବର୍ତ୍ତମାନ ମଧ୍ୟ ଲକ୍ଷ୍ୟ ରହିବ ଯେ ଯେଉଁ ପ୍ରକାର ଖଣିଜ ପଦାର୍ଥ ଆମେ ଦେଖୁଛେ, ସେ ତାର କେତେ କ୍ୱାଣ୍ଟିଟିର କେତେ ଅଛି, କେତେ ପରିମାଣର ଅଛି, ସେଇଟା ମଧ୍ୟ ଭବିଷ୍ୟତ ମିଶନ ଲାଗି ରହିବ ଲକ୍ଷ୍ୟ। ତେଣୁ ଆଶା କରିବା ଏଇ ଯୋଉ ସବୁ ତଥ୍ୟ ଆମେ ପାଉଛେ, ଆଗରୁ ହୁଏତ ଆମେ ଗୋଟେ ପ୍ରକାର ଆକଳନ କରୁଥିଲେ କିମ୍ବା ଇନଡାଇରେକ୍ଟଲି କିଛି ନା କିଛି କଥା ଜାଣୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ସଠିକ ତଥ୍ୟ ମିଳିଛି, ଯୋଉଟା କି ଆମର ରୋଭର ପ୍ରଜ୍ଞା ବର୍ତ୍ତମାନ ସେଗୁଡା ସବୁ ଆମକୁ ପ୍ରକୃତରେ କହିବାକୁ ଗଲେ ପ୍ରଜ୍ଞାନ ଅର୍ଥ ହିଁ ହେଉଛି ଜ୍ଞାନ। ତେଣୁ ଆମେ ବର୍ତ୍ତମାନ ଚନ୍ଦ୍ର ବିଷୟରେ ଯେଉଁ ସବୁ ଜ୍ଞାନ ହାସଲ କରୁଛେ, ତେଣୁ ଆଗାମୀ ପ୍ରୋଜେକ୍ଟ ଲାଗି, ଆଗାମୀ ମିଶନ ଲାଗି ଏହା ନିଶ୍ଚିତ ଭାବରେ ବହୁତ ଗୋଟେ ପ୍ରକାର ମାର୍ଗଦର୍ଶକ ହବ।
ନିହାତି। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ, ଏ ବାବଦରେ ଅଧିକ ଆଲୋଚନା କଲେ। ଯାହା ବର୍ତ୍ତମାନ ଏ ସନ୍ଧାନ ମିଳୁଛି ବା ଯୋଉ ତଥ୍ୟ ବର୍ତ୍ତମାନ ପ୍ରଜ୍ଞାନ ଜରିଆରେ ମିଳୁଛି, ଆଗାମୀ ସମୟରେ ଆହୁରି ସହାୟକ ହୋଇପାରେ ପରବର୍ତ୍ତୀ ମିଶନ ପାଇଁ, କାରଣ ଗୋଟିଏ ପରେ ଗୋଟିଏ ଜିନିଷ, ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପ୍ରଜ୍ଞାନ ପଠାଉଛି ଏବଂ ଆଜିର ଏହି ଅନୁସନ୍ଧାନ କହୁଛି କି ଅନେକ ପ୍ରକାର ଉପାଦାନ ରହିଛି ଚନ୍ଦ୍ରର ଦକ୍ଷିଣ ମେରୁରେ, ଯାହାର ସନ୍ଧାନ ବର୍ତ୍ତମାନ ରୋଭର ପ୍ରଜ୍ଞାନ ଜରିଆରେ କରାଯାଉଛି।